ବଡ଼ ଖବର, ନବୀନ_ନିବାସରେ_କଟକ_କର୍ପୋରେଟର୍ କଳି। ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଆସିଲେ କଟକ କର୍ପୋରେଟର୍ ପ୍ରଭାତ ବିଶ୍ବାଳ ଏବଂ ବିଜେଡି ମଧ୍ୟରେ କର୍ପୋରେଟର୍ ଟଣାଓଟରା ଏବଂ କଟକ ଏବଂ ଚୌଦ୍ୱାରରେ ଘନ ଘନ ବୈଠକ କରିଛନ୍ତି ପ୍ରଭାତ। ପ୍ରଭାତଙ୍କ ବୈଠକରେ ବଢ଼ିଛି ବିଜେଡିର ଟେନସନ୍। ନବୀନ_ନିବାସରେ_କଟକ_କର୍ପୋରେଟର୍ କଳି, ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଆସିଲେ କଟକ କର୍ପୋରେଟର୍ ପ୍ରଭାତ ବିଶ୍ବାଳ ଏବଂ ବିଜେଡି ମଧ୍ୟରେ କର୍ପୋରେଟର୍ ଟଣାଓଟରା। କଟକ ଏବଂ ଚୌଦ୍ୱାରରେ ଘନ ଘନ ବୈଠକ କରିଛନ୍ତି ପ୍ରଭାତ ଏବଂ ପ୍ରଭାତଙ୍କ ବୈଠକରେ ବଢ଼ିଛି ବିଜେଡିରେ ଟେନସନ୍। ତେବେ ଯେହେତୁ ପ୍ରଭାତଙ୍କ ଘରେ ଘନ ଘନ ବୈଠକ ମଧ୍ୟ ପୂର୍ବରୁ ବସିଥିଲା, ରୁଦ୍ଧଦ୍ୱାର ବୈଠକ ବସିଥିଲା, ପାଖାପାଖି 12 ଜଣ କର୍ପୋରେଟର ରୁଦ୍ଧଦ୍ୱାର ବୈଠକ କରିଥିଲେ।
କେତେ କର୍ପୋରେଟର ଆସିଥିଲେ ଆଜି? କେବଳ କର୍ପୋରେଟର ନା କାଉନସିଲର ମାନେ ବି ଉପସ୍ଥିତ ଥିଲେ? କଣ ଆଲୋଚନା କରାଗଲା?
ଦେଖନ୍ତୁ, କଟକ ଚୌଦ୍ୱାର ବିଜୁ ଜନତା ଦଳର ସଂଗଠନ ଏବେ ବି ସୁଦୃଢ଼ ଅଛି ଏବଂ ଆଜି କିଛି କର୍ପୋରେଟର, ଏକ୍ସ କର୍ପୋରେଟର ଏବଂ ସିନିୟର ଲିଡର ମାନେ ଆସିଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ତେଣୁ କଟକ ଚୌଦ୍ୱାରରେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରାଯିବ ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ସଂଗଠନକୁ ସଜାଡ଼ି ପାରିବେ, ସେଇ ବିଷୟରେ ନବୀନ ବାବୁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ମୁଁ ଆଶା କରୁଛି ଯେ ଯେଉଁଭଳି ଭାବରେ କଟକ ଚୌଦ୍ୱାର ସଂଗଠନ ଥିଲା ବିଜୁ ଜନତା ଦଳର, ସେଭଳି ଭାବରେ ଅପରିବର୍ତ୍ତିତ ରହିବ ଏବଂ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସେଠି ବାଜିମାତ କରିଆସୁଛି, ଆଗକୁ ମଧ୍ୟ କରିବ।
ପ୍ରଭାତ ବିଶ୍ବାଳ ନିଜର ମେଳି ବାନ୍ଧିବା ପରେ ହଠାତ୍ ଏଠି କର୍ପୋରେଟର ମାନଙ୍କୁ ନବୀନ ନିବାସ ଦେଖିବାକୁ ମିଳିଲା, ତ ଗୋଟେ କଟକ ବର୍ତ୍ତମାନ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି କି ଆଗକୁ ଆଜ୍ଞା?
ଦେଖନ୍ତୁ, ନବୀନ ବାବୁଙ୍କ ଟିକେଟରେ କର୍ପୋରେଟର ଯେଉଁମାନେ ଲଢ଼ିଛନ୍ତି ବା ଏକ୍ସ କର୍ପୋରେଟର ମାନେ ଆସିଥିଲେ, ସେମାନେ ବିଜୁ ଜନତା ଦଳର। ତେଣୁ ସେମାନେ ତାଙ୍କର ନେତାଙ୍କୁ ଦେଖା କରିବାରେ କୌଣସି ଅସୁବିଧା ନାହିଁ ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ସେମାନେ ଦେଖା କରିବାକୁ ଆସିଥିଲେ ଏବଂ ସଜେସନ ନେବାକୁ ଆସିଥିଲେ ଆଗାମୀ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯିବ। ଏଥିରେ କୌଣସି ଅସୁବିଧା ନାହିଁ।
କଣ ଆଲୋଚନା?
ସେମାନେ ଆଜି ସୁମୋଟୋ ଭାବରେ ସେମାନେ ତାଙ୍କ ଭିତରେ ସବୁ ଆଲୋଚନା କରିକି ନବୀନ ବାବୁଙ୍କୁ ଅବଗତ କରିବାକୁ ଆସିଥିଲେ, କଟକ ଚୌଦ୍ୱାରରେ କିଭଳି ଭାବରେ ସଂଗଠନ ଚାଲିଛି, କ'ଣ କଲେ ଭଲ ହବ, ସେଇ ବିଷୟରେ ସେମାନେ ନିଜେ କଥାବାର୍ତ୍ତା ହେଇକି ସେମାନେ ଆସିଥିଲେ।
କଣ ଡିସ୍କସନ ଆଜ୍ଞା କଲେ? କଣ ଡିସ୍କସନ କଣ ହେଲା? କୋଉ
ତେଣୁ ନିଜ ଦଳରେ ଚାପ କ'ଣ? ନିଜ ଦଳରେ ନିଜ ଦଳର ନେତାଙ୍କୁ ଦେଖା କରିବାକୁ ଆସିବେ, ପୁଣି ନବୀନ ବାବୁ, ତାଙ୍କର କ୍ରେଜ୍, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସମସ୍ତେ ଦେଖା କରିବାକୁ ଆସିବେ। ଯେଉଁମାନେ ଆଜି ଆସିଛନ୍ତି, ଆଜି ପାଖାପାଖି 8-9 ଜଣ କର୍ପୋରେଟର ଆସିଛନ୍ତି, ଆଉ ସିନିୟର ଲିଡର୍ସ ମାନେ ଆସିଛନ୍ତି, ଆଉ କିଛି କର୍ପୋରେଟର ମଧ୍ୟ ଆଗାମୀ ଦିନରେ ଆସିବେ।
ପୂର୍ବରୁ କେବେ ଦେଖାଯାଉନଥିଲା, କିନ୍ତୁ ପ୍ରଭାତ ବିଶ୍ବାଳ ଏବଂ ସୌଭିକଙ୍କୁ
ନାଇଁ, ଆମେ ସବୁ ନା, ଦେଖନ୍ତୁ, ପ୍ରଭାତ ବିଶ୍ବାଳ ଆଉ ପ୍ରଭାତ ବିଶ୍ବାଳ, ସୌଭିକ ବିଶ୍ୱାଳଙ୍କ ବିଷୟରେ ମୋର କିଛି କହିବାର ନାହିଁ। ଆମେ ବିଜୁ ଜନତା ଦଳର ସଂଗଠନକୁ ସେଠି
କରାଯିବା ପରେ ଆଜି କର୍ପୋରେଟରଙ୍କ ମେଳି ଲାଗିଛି ନବୀନ ନିବାସ।
ନାଇଁ, ଆମର ଯେତେ ଏନ୍ଏସି ମ୍ୟୁନିସିପାଲିଟି ଅଛି, ସବୁର କର୍ପୋରେଟର, କାଉନସିଲର ମାନେ ଆସିକି ଦେଖା କରିଛନ୍ତି ନବୀନ ବାବୁଙ୍କୁ। ଏମାନେ ଆଜି ମଧ୍ୟ ସେମାନେ ଆସିଥିଲେ।
27କୁ ନଜରରେ ରଖି ସଂଗଠନ କାଳେ ଭାଙ୍ଗିଯିବ, କଟକ କାଳେ ଭୁଶୁଡି ପଡିବ, ସେ ଦୃଷ୍ଟିକୋଣରୁ
କଟକରେ ମୁଁ କହିଲି ଆପଣଙ୍କୁ ଯେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ମଜବୁତ ଥିଲା। ଆମେ ସେଠି ମହାନଗର ନିଗମ ଦଖଲ କରିଥିଲୁ ଏବଂ ସବୁ ଏମଏଲଏ ବି ଆମେ ଜିତୁଥିଲୁ। ତେଣୁ ଆଗାମୀ ଦିନରେ ମଧ୍ୟ କଟକରେ ନିଶ୍ଚିତ ଭାବରେ ଭଲ ରହିବ ବିଜୁ ଜନତା ଦଳର ସଂଗଠନ। କେହି ଚାହିଁଲେ, କେହି ଜଣେ ଦଳରୁ ଯଦି ପଳେଇବ କି ଦଳକୁ ବିଶ୍ୱାସଘାତକତା କରିବ କିମ୍ବା ଦଳ ସହିତ ବେଇମାନି କରିବ, କିନ୍ତୁ ବିଜୁ ଜନତା ଦଳର ସଂଗଠନ ସବୁବେଳେ ରହିବ ଏବଂ ନବୀନ ବାବୁଙ୍କୁ ଲୋକମାନେ ଭଲ ପାଆନ୍ତି, କଟକର ଲୋକମାନେ।
ଷ୍ଟ୍ରଙ୍ଗ ଯଦି ଥିଲା କଟକରେ କହୁଛନ୍ତି, ତାହେଲେ ଆଜି ନବୀନ ବାବୁଙ୍କୁ ଦେଖା କରିବାର ଆଜି ଆବଶ୍ୟକତା?
ଦେଖନ୍ତୁ, ଆମେ ତ ସବୁବେଳେ ନବୀନ ବାବୁଙ୍କୁ ଦ୍ୱାର ଖୋଲା ଅଛି, ସବୁବେଳେ ନବୀନ ବାବୁଙ୍କୁ ସମସ୍ତେ ଦେଖା କରୁଛନ୍ତି। ତେଣୁ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ କର୍ପୋରେଟର ମାନେ ଚାହିଁଲେ ଯେ ଆମେ ଯାଇକି ନବୀନ ବାବୁଙ୍କୁ ଦେଖା କରିବୁ, ସେମାନେ ଆସିକି ଦେଖା କରିଛନ୍ତି। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ।
ସାର୍, ଆପଣ ଆସିଥିଲେ ଦେଖା କରିବାକୁ? ପ୍ରଦୀପ ସାର୍, ଆପଣ ଦେଖା କରିବାକୁ ଆସିଥିଲେ, କଣ ଆଲୋଚନା କଲେ? କାହିଁ ହଠାତ୍ ଏମିତି ଦେଖା କରିବାକୁ ଆପଣମାନେ ଆଗଭର ହେଲେ?
ଯେହେତୁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆରେ ନ୍ୟୁଜ୍ ଫ୍ଲାସ୍ ହେଲା ଯେ ଚୌଦ୍ୱାର କଟକର 16 ଜଣ କର୍ପୋରେଟର ରିଜାଇନ୍ କରୁଛନ୍ତି, ଯେଉଁଥିପାଇଁ ଷ୍ଟେଟ୍ ଲିଡରସିପ୍ ତାକୁ କନସିଡରେସନକୁ ନେଇଥିଲେ ଏବଂ ପ୍ରତାପ ଜେନାଙ୍କୁ ଆପଏଣ୍ଟ କରିଥିଲେ ଯେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ। ଏବଂ ପ୍ରତାପ ଜେନା ମଧ୍ୟ କଟକ ଯାଇଥିଲେ। ସେଠି ଆମର ଯେଉଁ କର୍ପୋରେଟର ମାନେ ଜିତିଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟରଙ୍କୁ ଡକାଯାଇଥିଲା। ଡକାଯାଇକି ସେ ତାଙ୍କର ସମସ୍ତଙ୍କର ମତାମତ ନେଇଥିଲେ।
ଡକାଯାଇଥିଲା?
ହଁ, ପ୍ରତାପ ଜେନା ଡାକିଥିଲେ।
ନବୀନ ନିବାସକୁ ଡକାଯାଇଥିଲା?
ନାଇଁ, ଆପଣ ଯେଉଁ ଆପଣଙ୍କର ମିଡ଼ିଆରେ ବସିଲା ଯେ 16 ଜଣ କର୍ପୋରେଟର ଆପଣଙ୍କର ଚୌଦ୍ୱାର କଟକର ରେଜିଗ୍ନେସନ୍ ଦେଉଛନ୍ତି, ଏଇଟା ମିଥ୍ୟା ଖବର। କାରଣ ତା ଭିତରେ ମୁଁ ବି ସିନିୟର କର୍ପୋରେଟର, ଚାରି ଚାରି ଥର କର୍ପୋରେଟର ସେଠୁ। ତେଣୁ ସେଇ ମିଥ୍ୟା ଯେଉଁ ହେଲା, ଏଠୁ ଷ୍ଟେଟ୍ ଲିଡରସିପ୍କୁ ଯେତେବେଳେ ଆସିଲା, ପ୍ରତାପ ଜେନାଙ୍କୁ ଦିଆହେଲା ଦାୟିତ୍ୱ ଯେ ଏ ଖବର କ'ଣ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରିପୋର୍ଟ ଦିଅ। ତେଣୁ ପ୍ରତାପ ଜେନା ଯେତେବେଳେ କହିଲେ, ଆମେ ଯେଉଁ ଯେଉଁ କର୍ପୋରେଟର ଆମର ଅଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟର ଆଟେଣ୍ଡ କଲେ ଏବଂ ପ୍ରତାପ ଜେନା ତାଙ୍କ ସାଙ୍ଗରେ ପର୍ସନାଲି ମିଟ୍ କରିକିନା କହିଲେ ଯେ କ'ଣ ତୁମର ମାନେ ଦଳର କ'ଣ ଅସୁବିଧା ଅଛି, ସୁବିଧା କ'ଣ ପାଇଁ ଏ ରେଜିଗ୍ନେସନ୍ କଥା କାହିଁ ବାହାରିଛି। ସମସ୍ତେ ୟୁନାନିମସଲି କହିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ, ଆମେ ଦଳ ରେଜିଗ୍ନେସନ୍ ଦେବାଟା ଏଇଟା ମିଡ଼ିଆରେ ବି ଦେଇଥିଲା ଯେ ସମ୍ଭାବନା ଅଛି, କେହି ମାନେ କହିନାହାନ୍ତି ଯେ ରିଜାଇନ୍ କରିଛନ୍ତି ବୋଲି। ତେଣୁ ସେଇ ସମ୍ଭାବନାଟାକୁ ଆକୁ ମାନେ ଆସର୍ଟନ କରିବା ପାଇଁ ଯେ ଏହାର ସତ୍ୟାସତ୍ୟ କ'ଣ, ପ୍ରତାପ ଜେନା ସେଟାକୁ ଆସର୍ଟନ କରିକି ଆସିକି ପ୍ରେସିଡେଣ୍ଟକୁ ଦେଇଥିଲେ ଏବଂ ପ୍ରେସିଡେଣ୍ଟ ବି ଆଜି ସମୟ ଦେଇଥିଲେ ଯେ ଯେଉଁ କର୍ପୋରେଟର ମାନେ ଚାହୁଁଛନ୍ତି ସେମାନେ ଆସିକି ମୋ ସାଙ୍ଗେ ଦେଖା କରିକି କ'ଣ ପର୍ସନାଲ ସେଠି ପ୍ରୋବ୍ଲେମ୍ ଅଛି ସେଇଗୁଡ଼ାକୁ ତାର ଏବଂ ତାର କ'ଣ ନିରାକରଣ ନିଶ୍ଚିତ। ହଁ, ଆମେ ଆଲୋଚନା କଲୁ ଯେ ଏ ଯେଉଁ ଆଜି ଲିଡରସିପ୍ କ୍ରାଇସିସ୍ଟା ହେଇଛି, leadership crisis in the sense ଯେ ଯେହେତୁ ପ୍ରଭାତ ବିଶ୍ୱାଳ ସେଠି ତାଙ୍କ ପୁଅ ଏବଂ ସିଏ 5ଟା ଟର୍ମ ଥିଲେ, ତେଣୁ ନ୍ୟାଚୁରାଲି ସଂଗଠନ ଦାୟିତ୍ୱ ସେ ନେଇଥିଲେ ଏବଂ ଆଜି ଯେହେତୁ ସେ ଦଳରୁ ନିଲମ୍ବିତ ହେଇଛନ୍ତି, ତେଣୁ ସଂଗଠନର ଦାୟିତ୍ୱ ଅବିକା କିଏ ନେବ? ତାଙ୍କ ପୁଅ ବି ସସ୍ପେଣ୍ଡ ହେଇଥିଲେ ବି ସେ ବିଜୁ ଜନତା ଦଳର MLA ଅଛନ୍ତି ଏବଂ ଆମେ ବି ବିଜୁ ଜନତା ଦଳର ସବୁ ମାନେ କର୍ପୋରେଟର ଏବଂ ଯେଉଁମାନେ ବି ଏକ୍ସ କର୍ପୋରେଟର ଅଛନ୍ତି ବିଜୁ ଜନତା ସାଙ୍ଗରେ ଅଛନ୍ତି। ସେଇ ମେସେଜ ଦେବାକୁ ଆମେ ଆସିଥିଲୁ ଯେ ଦେଖନ୍ତୁ, ଅବିକା ଯେଉଁ ପ୍ରୋବ୍ଲେମ୍ ହେଇଛି ତାର କିଛି ସତ୍ୟାସତ୍ୟ ନାହିଁ, ଯେଉଁ ରେଜିଗ୍ନେସନ୍ର ଆଜ୍ଞା ଫ୍ୟାକ୍ଟ ନାହିଁ, ତାକୁ ପ୍ରତାପ ଜେନା ଆସର୍ଟନ କରିକି ଆପଣଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଆମେ ବି ଆସିଛୁ ଆଜି ପର୍ସନାଲି ମିଟ୍ କରିବା ପାଇଁ ଯେ ସେ ଯେଉଁ ଫେକ୍ ଅଛି ସେଗୁଡ଼ା ଫେକ୍ ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ସେଠି ଯଦି ଆପଣ ଯାହାକୁ ଦାୟିତ୍ୱ ଦେବେ ଫେର ସଂଗଠନ ଆହୁରି ମଜବୁତ ହେବ ଏବଂ ପାର୍ଟି ୱାର୍କର ଆହୁରି ଓପନ୍ ଅପ୍ ହେଇକିନା ସେଠି ଦଳକୁ ଆହୁରି ସଂଗଠିତ କରିବେ।
କାହା ସାଙ୍ଗରେ ରହିବେ କର୍ପୋରେଟର ମାନେ?
ସମସ୍ତେ କେହି ଦେଇନାହାନ୍ତି, ସେଗୁଡ଼ା ସବୁ ଫେକ୍ ନ୍ୟୁଜ୍। ସେଇଟାକୁ ତ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ବାହାରିଲା ତାର ସତ୍ୟାସତ୍ୟ ପ୍ରତାପ ଜେନା ଆସର୍ଟନ କରିକି ରିପୋର୍ଟ ଦେଇଥିଲେ।
ଡକରା ଯାଇଥିଲା, କେତେ ଜଣ ଆସିଛନ୍ତି ଆପଣ?
ଆମେ 9 ଜଣ ଆସିଛୁ।
ଡକରା କେତେ ଯାଇଥିଲା?
ନାଇଁ, 9 ଜଣକୁ ଆସିଛନ୍ତି, ଆଉ କେତେ ଜଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଆସିନାହାନ୍ତି। ସେମାନେ ବି ଆସ୍ୟୋର କରିଛନ୍ତି ଯେ ଲାଟର ଆଉ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଆମେ ଯାଇକିନା ତା ସଭାପତିଙ୍କୁ ଦେଖା କରିବୁ।
କେତେ ଜଣ ଆଉ ଆପଣଙ୍କୁ ଆଶ୍ୱାସନା ଦେଲେ?
ସେଇ କଥା କହିଲେ ନାଇଁ, ସେ କହିଲେ ମୁଁ ୱିଦିନ୍ ଏ ସର୍ଟ ପିରିୟଡ଼ ମୁଁ ତାକୁ ଡିସାଇଡ୍ କରିକି ଆପଣମାନଙ୍କୁ ଜଣେଇବି।
ଆପଣମାନେ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ କଟକରେ ସେତେବେଳେ ଲଢିଥିଲେ, ସଂଗଠନ ଦାୟିତ୍ୱ ଥିଲେ, ସେତେବେଳେ ସୌଭିକ ବିଶ୍ୱାଳ ମଧ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ମଙ୍ଗ ସେ ଛାଡି ଦେଇଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆପଣମାନଙ୍କ ଦ୍ୱାରା ହିଁ ପ୍ରଥମେ ବିରୋଧାଭାସ ଦେଖିବାକୁ ମିଳିଥିଲା।
ବିରୋଧାଭାସ ଏଇଥିପାଇଁ ଯେ ସିଏ ତାଙ୍କର ଅଲ୍ଟରନେଟିଭ ଚିନ୍ତା କରୁଛନ୍ତି ଏବଂ ପରୋକ୍ଷରେ ସେ ଯେଉଁ ପଟକୁ ଯିବାକୁ ଚାହୁଁଛନ୍ତି ସେଥିରେ ଚାହୁଁଛନ୍ତି ଅନ୍ୟମାନଙ୍କୁ ନେବା ପାଇଁ, ଯେଉଁଥିରେ କର୍ପୋରେଟରମାନେ ବିରୋଧ କଲେ, କହିଲେ ସେ କଥା ହେଇପାରିବନି, କାରଣ ଆମେ ଯେହେତୁ ଆଇଡେଣ୍ଟିଟି ପାଇଛୁ ବିଜୁ ଜନତା ଦଳରୁ, କର୍ପୋରେଟର ହେଇଛୁ। ଧରନ୍ତୁ ମୋ କଥା କହୁଛି, ମୁଁ ଚାରି ଚାରି ଥର କର୍ପୋରେଟର ବିଜୁ ଜନତା ଦଳରୁ, ତେଣୁ ମୋର ଆଇଡେଣ୍ଟିଫିକେସନ ପ୍ରୁଫ୍ ହେଉଛି ବିଜୁ ଜନତା ଦଳ। ମୁଁ କେବେ ଡିଚ୍ କରିପାରିବିନି ସେ ଦଳକୁ। ତେଣୁ କିଏ ଯିବ କ'ଣ ନ ଯିବ ସେ କଥା ମୁଁ ଜାଣିନି। ଯେଉଁ
ଅର୍ଥାତ୍ ସିଏ ଯିବାକୁ ଚାହୁଁଥିଲେ ଏବଂ ଆପଣମାନଙ୍କୁ ନେବାକୁ ଚାହୁଁଥିଲେ।
ସିଏ ଯୁଆଡ଼କୁ ଯିବାକୁ ଚାହୁଁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯଦିଓ ମାନେ ଓପନଲି କହୁନାହାନ୍ତି, କିନ୍ତୁ ତାଙ୍କ ଟ୍ରେଣ୍ଡ କ'ଣ ନାଇଁ ଆମକୁ କହିନାହାନ୍ତି। ନାଇଁ, ସେ କହୁଛନ୍ତି ଇନଡାଇରେକ୍ଟଲି। ଯେତେବେଳେ ସେ କହିଲେ ତାଙ୍କ ଘରେ ବସିକିନା ଯେ ଏଇ କଥାଟି ପଡ଼ିଲା ଯେ କର୍ପୋରେଟର 16 ଜଣ କୋଉଠି ବସିଥିଲେ, ରେଜିଗ୍ନେସନ୍ କେମିତି ଦେଲେ, ତାକୁ ମୁଁ ଯେତେବେଳେ ପଚାରିଲି ସେ ତାଙ୍କ ଘରେ ମିଟିଂ ଡାକିଥିଲେ। ତେଣୁ ମୋତେ ଯେତେବେଳେ ଡାକିଥିଲେ ଆମେ ସମସ୍ତେ କର୍ପୋରେଟର ସେଠି ଏକାତ୍ରିତ ହେଇଥିଲୁ। ମୁଁ କହିଲି କ'ଣ କୋର୍ସ ଅଫ୍ ଆକ୍ସନ୍, କ'ଣ ଅସୁବିଧା କ'ଣ ହେଇଛି? ସେତେବେଳେ କହିଲେ ଯେ ନାଇଁ କେମିତି କ'ଣ ଆମେ କରିବା। ଆଉ ମୁଁ କହିଲି ଅବିକା କର୍ପୋରେସନ୍ ଅଛି, 6 ମାସ ଅଛି, କର୍ପୋରେସନରେ ଆମର 16 ଜଣ କର୍ପୋରେଟର ଅଛନ୍ତି, 7 ଜଣ ଆମେ ହାରିଛୁ, ପର୍ଟିକୁଲାରଲି ଚୌଦ୍ୱାର କଟକ କଥା। ତେଣୁ ସେ 7 ଜଣଙ୍କର ସଂଗଠନକୁ ଆପଣ MLA ପ୍ୟାଡ଼ରେ, ସବିକ ପ୍ୟାଡ଼ରେ ଦେଇଦେଲେ ବି ଆମେ ତାକୁ ସେମିସରେ ମ୍ୟାଟେରିଆଲାଇଜ୍ କରିବୁ ଏବଂ ଦଳ କଥା ଆପଣଙ୍କର MLA LAD ଅଛି, ସେଥିରେ ଦଳକୁ ସଂଗଠିତ କରିକି ଆପଣ ଚାଲନ୍ତୁ। ହଁ, ତେଣୁ ସେଇ କଥାଟା ଆମେ ପ୍ରପୋଜାଲ ଦେଇଥିଲୁ। ସେ କହିଲେ ହଉ ଠିକ୍ ଅଛି, ଯାଉ 15 ଦିନ ଯାଉ, ତାପରେ ଫେର ମୁଁ ମୋର ଡିସାଇଡ୍ କରିବି, ମାଇଣ୍ଡ ମେକଅପ୍ କରି କ'ଣ କରିବେ ଆମେ ବସିବା। ଆଉ